ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଜଣାଇବେ। ମୋତେ ବହୁତ ଭଲ ଲାଗେ ଆପଣଙ୍କର କମେଣ୍ଟସ୍ ପଢ଼ିବା ପାଇଁ। ଏଇଟା ମୁଁ ସକାଳୁ ବନାଉଥିଲି ଜଳଖିଆ। ତ ଏଠି ଆଜି ବନାଉଛି ମଟର ତରକାରୀ। ମଟରଟା ନା ମୁଁ ମଟର ଆଉ ଆଳୁ ଟିକେ ସିଝେଇ ଦେଇଥିଲି ପ୍ରେସର କୁକରରେ। ତାପରେ ମସଲା ଫସଲି କଷାକଷି କରିକି ତା ଦେହରେ ଗୋଟାଏ ଆଳୁ ପକାଇ ଦେଇଥିଲି। ଆଳୁ ତ ଏମିତି ସାହୁ ବାବୁ ମନା କରନ୍ତି ପକାଇବା ପାଇଁ, କିନ୍ତୁ ମୋତେ ଟିକେ ଆଳୁ ପକାଇଲେ ଭଲ ଲାଗେ। ମୋ ପୁଅ ବି ଟିକେ ଆଳୁ ପସନ୍ଦ କରେ ଖାଇବା ପାଇଁ। ତ ଏପଟେ ତରକାରୀଟା ବସେଇଦେଲି। ତାପରେ ଏଇଠି ଇଟିଲି ବନେଇବି କହିକି ମାନେ ଯେଉଁ ବାଟିକି ରଖିଥିଲି ସଦୁଆଟା, ଦେଖନ୍ତୁ କେମିତି ରାତିରେ ପୁରା ଫୁଲିକି ଅଛି। ତ ଏଇଟା ମୁଁ କାଲି ମାନେ ରାତି 9ଟାରେ ବାଟି ଦେଇଥିଲି ଆକ୍ଚୁଆଲି। ତ ଶୀତ ଦିନଟା ମୁଁ ଆଉ ଜଲ୍ଦି ବାଟି ଦିଏ। ତ ଏବେ ଟିକେ ଏତେ ଶୀତ ହେଉନି, ସେଇଥିପାଇଁ ଟିକେ ଡେରିରେ ବାଟିଥିଲି। ତ ପୁରା ଫୁଲିକି ବାହାରି ପଡ଼ିଛି, ମାନେ ଡେକ୍ଚିରୁ ପୁରା କେତେ ଜୋରରେ ପୁରା ବହି ଯାଇଛି। ତ ଏପଟେ ମାନେ କାଢ଼ି ବି ଦେଇଥିଲି ମୁଁ ଅଧା, ତ ପୁରା ଫେଣ ଫେଣ ହେଇକି ଅଛି ପୁରା। ଆଉ ଏଇଟା ନା ଘର ବିରି କହିକି, ମାନେ ଯେଉଁ କଳା ଚୋପା ବିରି କହିକି, ମାନେ ଅଧିକ ଫୁଲିଛି। ଦୋକାନ ବିରି ଅପେକ୍ଷା ନା ଏଇ ବିରିଟା ମାନେ ବେଶୀ ସଫ୍ଟ ଲାଗେ ପିଠାଟା ଆଉ ଭଲ ଲାଗିଥାଏ। ତ ମୁଁ ଏଇଟା ଏତେ ଗୁଡ଼ାଏ ମାନେ ପୁରା ବାଟିକି ରଖିଛି, କିନ୍ତୁ ତା ଦେହରେ ନା ଡଙ୍କି ପୂରେଇ ଦେଲେ କମିଯିବ କ୍ୱାଣ୍ଟିଟି, କିନ୍ତୁ ଏଇଟା ମାନେ ଏୟାର ଅଧିକ ତା ଭିତରେ ଅଛି। ଆଉ ଏପଟେ ଛାଞ୍ଚରେ ନା ମୁଁ ତେଲ ଟିକେ ଲଗେଇକି ସେଥିରେ ମାନେ ଲୁଣ ଫୁଣ ପକେଇକି ଇଟଲିଟା ଏପଟେ ବସେଇ ଦେଲି, ସବୁ ଖାଇବାକୁ ଦେବି।
ଆଜି ବଢିଆ ବାସ୍ନା ହଉଛି, କଣ ମହକି। ଧନିଆ ପତ୍ର କାଇଁ? ଧନିଆ ପତ୍ର ପକେଇଲାନି ଆଜ୍ଞା।
ନାସ୍ତା ବନେଇ ଦେଇଛି ମତେ ଆଜି, ବିଲ୍ଟା ବି ଦବ।
ହଁ, ହଉ, 15 ଟଙ୍କା ନବ।
15 ଟଙ୍କା?
ଆଉ ଗୋଟେ ଟିଫିନ ତ 15 ଟଙ୍କା, ଆଉ ସକାଳ ଟିଫିନଟା ଆଉ ଆମ ଓଡ଼ିଶାରେ ଆଉ।
ନାଇଁ, 15 ଟଙ୍କାରେ ହବନି। ମୁଁ ଏତେ ପରିଶ୍ରମ ପୁରା ଏଇଟା ନେଇଯାଉଛି, ଏଠି କାହିଁ କାହାକୁ ଯିବି ବେକାରଟାରେ?
ହୁଁ, ଚାଲ ଚାଲ, ପୁରା ନେଇକି ଯିବା, ଖାଇଦବା ସବୁ ଆଜି ଖାଇଦବା, ପୁଅ ବି ଖାଇବ।
ଚାମଚ ଦେବି?
ଚାମଚ ଦରକାର ନାହିଁ। ହଁ, ଚାମଚ ନେଇଥାଅ ନା, ତରକାରୀ ଖାଇବା। ଚାଲ, ଗୁଡ୍ ବୟ।
ପୁଅ ଛାଡ଼। ଏଇ, ତୁ ତ ମନ ଇଚ୍ଛା କଲେ ପଡି ଯାଉଛୁ ରେ ପୁଅ। ଉଠ, ଉଠ, ଉଠ।
ଚାଲ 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 ଚାଲ।
ପୁଅ ଚାଲେ, ଖାଇବୁ ଚାଲ। କେମିତି ନାହିଁ କହୁଛି। ଖାଇବା କହିଲେ ତୋର ମାନେ ଚିନ୍ତା ପଡ଼ିଯାଉଛି। ଏ ଘରର ଅବସ୍ଥା ସବୁବେଳେ ଢିଲା ହେଇକି ବେଡ଼ରେ କେତେ ଗାମୁଛା ସାର୍ଟ। ବାବା ଚାଲେ, ବସ, ଚାଲ, ବାପା ଆସିଲେଣି, ଖାଇବେ, ଚାଲ।
ମିଠୁ ଖାଏଗା।
ପୁଅ ଆ ନା ବିଟୁ। ପୁଅ, ତୋତେ ଭୋକ ହଉନି? ଆ। ଖାଇବା ଦେଖିକି ଡରେ ମାନେ ଏପଟ ସେପଟ ହଉଛି। ମିଟୁ ପାଇଁ ସେ ତ ଖାଇବ, ମାନେ ତମେ ଖାଇଲଣି କାହିଁକି ସେ ଜାଣିଲାଣି।
हाँ, आजा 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 आजा, मिट्टू को देना, मिट्टू मिट्टू। गुड बॉय। देखो, मिट्टू के खाना आ गया। मिट्टू भी खाना खा के रेडी हो जाएगा।
ମିଟୁ।
तीन तीन टा टिफिन तार, सब तीन टा।
ଗିନା ଗୁରା ତାର ବାହାର କରିଦେଲନି, କେତେ ଗିନା।
କାଲି ଆସ।
କାଲି ଗାଧେଇ ଯାଇ ଚିକ୍ ଚିକ୍ ମାରୁଛି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମିଟୁ, କଣ ଖାଉଛୁ? ଏଇ ମିଟୁ, କଣ ଖାଉଛୁ? କଣ ଖାଉଛୁ? ମଟର? ତୋର ବି ପସନ୍ଦର ଜିନିଷ ହେଇଛି ମଟର। ଖାଉଛି ମିଟୁ, ଖାଉଛି। ଏ ଖାଇବୁ, ବସେ। କଣ କହୁଛି?
क्या बोले?
ଫୋନ ଦରକାର।
हाँ, ठीक है, ठीक है, ठीक है, चालू कर देंगे, चालू कर देंगे, मामा खिला देंगे, आओ।
ଆରେ ଖଡ଼ିକାଟା କାଇଁ ଆଣିଛ?
ଏଟା ସେ ପାଖରେ ଛୁଆ ଛୁଆ ଆଜ୍ଞା।
କେମିତି ହେଇଛି କୁହ ଟେଷ୍ଟ?
ହୁଁ, ଏକଦମ ବଢିଆ।
ଛତିଶଗଡ଼ି ମସଲା ଟିକେ ପକେଇ ଦେଇଛି।
ମଟର ଟିକେ କମ୍ ସିଝିଛି।
ସିଝିନି। ଆହୁରି ସିଝିଥାନ୍ତା, ମୁଁ ଭାବୁଥିଲି ସେଇଆ। କଣ କହୁଛି ସେ ଦେଖୁନ।
ठीक है, ठीक। मोबाइल देखेगा तो खाना खाएगा, नहीं तो नहीं खाएगा मेरा बेटा।
ଠିକ ଅଛି, ମୋବାଇଲ ଦେଖି ଦେଖି ଖାଇଦେ ହେଲା। ଏବେ ଗିନି ନାହିଁ, ଗିନି ପଛରେ।
अभी खाना खाओ।
अभी खाना खा लो, बाद में गिनी बजाना, ठीक?
ଆସ ଆସ ବାବା, ଆସ ଆସ ଆସ, ଖାଇବା ଆସ।
ଲେ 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 ନେ ବାବୁ, ଆସ। ମଟର ତରକାରୀ।
ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ।
ଗଛରେ କଢ଼ ହେଇଛି କି?
ହଁ, ହେଇଠି ସିଙ୍ଗଲ, ଡବଲ, ଟ୍ରିପଲ, ଚାର।
ହଁ।
ଏ ପୋକ ଲାଗିଛି, ପୋକ। ଓ, ଏଠି ଚାରିଟା ହେଇଛି, ପୋକ ଲାଗିଛି।
ମେଡିସିନ ଦେବାକୁ ପଡ଼ିବ।
ପୋକ, ପୋକ।
ମେଡିସିନ ଲଗେଇବ ନା ବାହାର କରିଦେବ କବୁ? ଦେଖ କେତେ ସୁନ୍ଦର ଦୁବ ଘାସ ହେଇଛି। ହଁ।
ଦୁବ ଘାସ ପୂଜା ପାଇଁ ରଖା ହେଇଛି ଆମର ପର୍ଟିକୁଲାର ପୂଜା ପାଇଁ।
ସେଟା କାନ୍ଥରେ ଲଗେଇ ଚଢେଇ ଦିଅ କାନ୍ଥରେ।
ଛଡ଼ା ହଉଛି। ଏଟା ଯାଉଛି ସିଆଡ଼େ ପୂଜା, ବାହାର ଯିବାକୁ ପଡ଼ିବନି। ୟାକୁ ବି ହେଇଗଲାଣି କାମ। ପିମ୍ପୁଡ଼ି ଲାଗିଛନ୍ତି, ଦେଖନ୍ତୁ ପିମ୍ପୁଡ଼ି। ଏ ଫୁଲ ଗଛ ଦେଖ, ମରିଯାଇଛି।
ମରିନି ସେ ଗଛ ଗୁରା, ଫୁଲ ଗୁରା ଅଧା ମରିଛି, ଅଧା ମାନେ ଫୁଟିଛି ନୂଆ।
ଆସୁଛି ବାବା।
ଚାଲ, ବାପାଙ୍କୁ ବାଏ କରିଦେ, ଡ୍ୟୁଟି ଗଲି ପାପା।
ଆରେ, ଫୁଲ ଛିଣ୍ଡେଇଲା ଆଉ।
କୋଉ ଫୁଲ ଗୁରା ଛିଣ୍ଡେଇ ଦେଲା?
କାଲିଆ ଫୁଲ ଛିଡ଼େଇକି ପକେଇଛି ଉପରୁ।
ଏ ପୁଅ ଫୋପାଡ଼ିଛ, କିଏ ଫୋପାଡ଼ିବ? ଡାଲିଆ ଫୁଲର ଅବସ୍ଥା ଖରାପ କରିଦେଲା।
ପୁଅ ବି ଖାଇଦେଲା, ତାକୁ ବି ଖୁଆଇଦେଲି ଇଟଲି ତରକାରୀ। ସାହୁ ବାବୁଙ୍କୁ ବି ଖୁଆଇକି ପଠେଇଦେଲି। ଆଉ ପୁଅ ବି ମାନେ ଇଟଲି ତରକାରୀ ମୁଁ ଦେଇଦିଏ। ପୁଅ ବି ଟିକେ ପସନ୍ଦ କରେ ଇଟଲି ତରକାରୀ ଖାଇବା ପାଇଁ, ଟିକେ ଚଟପଟା ଜିନିଷ। ମୋ ପୁଅର ତ ସେମିତି ପସନ୍ଦ। ମୋତେ ଯେମିତି ମାନେ ଟିକେ ଚଟପଟା ଖାଇବା ପାଇଁ ପସନ୍ଦ, ଭଲ ଲାଗେ, ପୁଅକୁ ବି ସେମିତି ଭଲ ଲାଗେ। ଯେମିତି ମୋତେ ବି ମାନେ ମିଠା ଖାଇବା ପାଇଁ ଏତେ ପସନ୍ଦ ନୁହଁ, ପୁଅର ବି ଏତେ ମାନେ ମିଠା ଖାଇବା ପାଇଁ ପସନ୍ଦ ନୁହଁ। ବେଶୀ ଚଟପଟା ଜିନିଷ ଖାଇବା ପାଇଁ ପସନ୍ଦ କରେ ସିଏ ବି। ଆଉ ତାକୁ ବି ଇଟଲି ତରକାରୀ ଖୁଆଇଦେଲି। ସାହୁ ବାବୁ ବି ଖାଇକି ପଳେଇଲେ ଡ୍ୟୁଟି। ତାପରେ ମୁଁ ଏଠି ନା ଆସିଥିଲି, ଭାତ ପାଣି ବସେଇଥିଲି। ତ ସାଙ୍ଗେ ସାଙ୍ଗେ ଗୋଟେ ଥର ରୋଷେଇ ସରିଲା କି ନାହିଁ, ଫେର୍ ଆଉ ଥରେ ମାନେ ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏଇଟା ମାନେ ସତରେ ସବୁବେଳେ ଖାଲି ଏଇସବୁ କାମ କରି କରି ନା ବେଳେବେଳେ ନା ଭଲ ଲାଗେନି କରିବା ପାଇଁ। ଇଚ୍ଛା ହୁଏ କି ମାନେ ଆଜି କିଛି କରିବିନି କହିକି, କିନ୍ତୁ ସେମିତି ତ କେବେ ବି ହେବନି, ସବୁବେଳେ କରିବା ପାଇଁ ହିଁ ପଡ଼ିବ। ଏଠି ତାପରେ ମୁଁ ନା ଭାତ ପାଣି ବସେଇ ଦେଇଥିଲି। ତ ପାଣି ବସେଇଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଚାଉଳ ଧୋଇଦିଏ। ଆଉ ଚାଉଳଟା ଧୋଇକି ଥୋଇଦେଲି। ତାପରେ ଯେଉଁ ଆମେ ନାସ୍ତା ହେଇଥିଲା ସକାଳର ବ୍ରେକଫାଷ୍ଟ, ତ ସେଇ ବାସନ ଗୁଡ଼ାକ ଥିଲା। ବାସନ ତ ଗୋଟେ ଏମିତି ଜିନିଷ, ମାନେ କେତେବେଳେ ବେସିନ୍ ସିଙ୍କରେ ବାସନ ନାହିଁ କହିକି ନାହିଁ, ମାନେ ସବୁବେଳେ କିଛି ନା କିଛି ପଡ଼ିଥିବ। ତ ସେଇଗୁଡ଼ାକୁ ଧୁଆ ଧୁଇ କରିଦେଉଛି। ତାପରେ ଏପଟେ ନା ମୁଁ ଲୁଗାପଟା ସବୁ ପକେଇଥିଲି ୱାସିଂ ମେସିନ୍ରେ। ମୁଁ ସେମିତି ସାହୁ ଗଲା ପରେ ନା ସାଙ୍ଗେ ସାଙ୍ଗେ ୱାସିଂ ମେସିନ୍ ଚଲେଇ ଦିଏ। ତା ଭିତରେ ମାନେ ଯାହା ବାସନ କୁସନ ଥାଏ ଆଉ କିଚେନ୍ ଟିକେ ମାନେ ଏପଟ ସେପଟ ହେଇକି ପଡ଼ିଥାଏ, ତ ସେଇଗୁଡ଼ା ଟିକେ ସଜଡ଼ା ସଜଡ଼ି କରିଦିଏ। ତ ଏପଟେ କପଡ଼ା ବି ନା ମାନେ ଧୁଆ ଧୁଇ ହେଇଯାଇଥିଲା, ମାନେ ୱାସିଂ ମେସିନ୍ରେ ସବୁ ପକେଇ ଦେଇଥିଲି। ତ ଏପଟେ କାମ କରୁ କରୁ ଏପଟେ ବି ସେଗୁଡ଼ା ବି ମାନେ ସଫାସୁତୁରା ହେଇଯାଇଥିଲା। ତାପରେ ମୁଁ ଏଠିକି ଶୁଖେଇବା ପାଇଁ ପଳେଇ ଆସିଲି। ଆଉ କିଛିଟା କପଡ଼ା ନା ନେଇକି ଛାତ ଉପରେ ଶୁଖେଇଦେଲି, ଆଉ କିଛିଟା କପଡ଼ା ନା ତଳେ ହିଁ ଶୁଖଉଛି, କାହିଁକିନା ମାନେ ଶୀତ ହେଉନି, ମାନେ ପାଗ ବହୁତ ଟାଣ ଖରା ହେଉଛି, ତ ବହୁତ ମାତ୍ରାରେ ମାନେ ଖରା ହେଉଛି। ସେଇଥିପାଇଁ କହିକି ମାନେ ଯେଉଁ କପଡ଼ା ଗୁଡ଼ା ହାଲକା ଫୁଲକା କପଡ଼ା ମାନେ ଫେଡ଼େଡ଼ ହେଲେ ଖରାପ ଦେଖାଯିବ, ତ ସେଇ କପଡ଼ା ଗୁଡ଼ା ନା ମୁଁ ଏଇଠି ହିଁ ଶୁଖଉଛି, ଘର ସାମ୍ନାରେ ହିଁ ଶୁଖଉଛି। ତ ଏଠି ବି ଆମର ଗୋଟେ ତାର ଅଛି। ତ ଖରାଦିନେ ତ ମାନେ ମୁଁ ଉପରେ କପଡ଼ା ଶୁଖାଏ ହିଁ ନାହିଁ। ଏଇଠି ତା ଉପରକୁ ତା ଉପରୁ ମାନେ ପକେଇଦେଲେ ବି ମାନେ କପଡ଼ା ସବୁ ଶୁଖିଯାଏ, ଆଉ ଉପରକୁ ନେବା ଦରକାର ନାହିଁ। ତ ଖରା ଏତେ ହେଉଛି, କପଡ଼ା ସବୁ ଖରାପ ହେଇଯିବ, ଫେଡ଼େଡ଼ ହେଇଯିବ। ଆଉ ଫେଡ଼େଡ଼ ହେଇଗଲେ ଜାଣିଥିବେ, ପିନ୍ଧିବା ପାଇଁ ଜିନିଷ ଭଲ ଲାଗେନି। ସେଇଥିପାଇଁ କହିକିନା ମୁଁ ଏଇ ସାମ୍ନା ତାରରେ ଶୁଖେଇ ଦେଉଛି। ଆମ ପୁଅର ଚାଲିଛି ଖେଳ। ତାକୁ ଯେତେବେଳେ ଦେଖିବ ଖାଲି ସାଇକେଲ ଚଲାଉଛି। ତାକୁ ବହୁତ ମାନେ ଭଲ ଲାଗୁଛି ନା କ'ଣ କେଜାଣି, ଖାଲି ସବୁବେଳେ ସାଇକେଲ ଉପରେ ବସିଛି। କେତେବେଳେ ଖାଲି ଇଏରେ ମାନେ ଖେଳୁନି, ଖାଲି ମାନେ ସବୁବେଳେ ସାଇକେଲ। କିନ୍ତୁ ଘର ଭିତରେ ହିଁ ଚଲାଉଛି। ତାକୁ ମୁଁ ବାହାରେ ବିଲକୁଲ ବି ଛାଡ଼ୁନି ସାଇକେଲ ଚଲେଇବା ପାଇଁ, ଘର ଭିତରେ ହିଁ ଛାଡ଼ିଛି ଚଲେଇବା ପାଇଁ।
କ'ଣ ତିଆରି ହେଉଛି ବାବା? ହାଇ, ଏ କୋଉ ଷ୍ଟାଇଲ ସାର୍ଟ କ'ଣ ପାଇଁ ଖୋଲି ଦେଇଛ? ହୁଁ, ପିଠା ତିଆରି ହେଉଛି, ପିଆଜ ପତ୍ର ପିଠା। ଧର, ଦେନା।
ଜିରା ପକେଇଦେବା।
ପଖାଳ ଦିଆ ହଉଛି ଆମର ଛୁଙ୍କ।
ଟିକେ ଜିରା ପକେଇଦେଲି ହେଲା।
ହୁଁ, ଲଙ୍କା ପକେଇଲ?
ଆଉ ଢକ୍କନ କାଇଁ, ଢକ୍କନ?
ଏଇଠି ଅଛି, ରୁହ, ମୁଁ ଦଉଛି। କଣ?
ଏଇଟା କଣ ବୁଡ଼ିଯିବ ଢକ୍କନଟା।
ଏଇଟା ବା ଏଇଟା ହବନି? ଓ, ଆହା, କି ବାସ୍ନା!
ତେଲ ଫେଲ ପକେଇଛ ନା ନାଇଁ? ଦହିଟା?
ଦହି ପୁରା ପକେଇବାନି। କ'ଣ କରୁଛ? ଭଜା। କୋଉ ଭଜା ଆଜି?
ଏଇଟା ହଉଛି ଭେଣ୍ଡି, କରଡ଼ି ଆଉ ଆଳୁ।
ଭେଣ୍ଡି କରଡ଼ି ଆଳୁ ଭଜା, ପଖାଳ ଭାତ। ଏଇଟା ହେଇଛି କ'ଣ ହେଇଛି?
ଏଇଟା ମୁଁ କହିଦଉଛି ଶୁଣ। ଏଇଟା ହଉଛି, କଣ କହୁଛୁ?
ପିଆଜ ପତ୍ର।
ପିଆଜ ଆଉ ବନ୍ଧାକୋବି ପିଠଉ ଦେଇକି ଭାଜିଛି।
ପିଠଉ।
ପିଠା କରିଛି।
ହୁଁ, ଆଉ ସେଇଟା କଡ଼େଇରେ କ'ଣ ସେ ଫ୍ରାଇ ପ୍ୟାନ୍? ଓ ବେଗନ, ବେଗନ ଭଜା।
ବାଇଗଣ, ବେଗନ।
ହୁଁ, ବାଇଗଣ ଭଜା କହିଲେ, ବେଗନ କହିଲେନି। ବଙ୍ଗାଳୀ ଭାଷା କହୁଥିଲି।
କାହିଁକି ବଙ୍ଗାଳୀ କହିବ? ଆମ ଓଡ଼ିଆ ଭାଷା କହୁନୁ।
ଓଡ଼ିଆ ଭାଷା ବି ବୁଝିପାରିବେ ବଙ୍ଗାଳୀ ଲୋକ ବି, ଓଡ଼ିଆ ଲୋକ ବି ବୁଝିବେ, ଦୁଇ ଜଣ ବୁଝିବେ। ସେଥିଲାଗି ମୁଁ ଓଡ଼ିଆରେ କହିଲିନି, ବେଙ୍ଗାଲୀରେ କହିଲି। ଦେଖନ୍ତୁ ଆଜ୍ଞା, कितना सुंदर लग रहा है और पूरा लाल टुक टुक।
ବାଇଗଣ ଆଉ କଣ ପିଠଉ ଦେଇକି ଭାଜିଛି।
बैगन और पिठो देई भुजा हुआ है କହିଲେ। ଦେଖ, ଓ ବଙ୍ଗାଳ ସାଇଡ଼ରେ ବହୁତ ଖାଆନ୍ତି ବାଇଗଣ ଭଜା। ଏହା ବି ବଢ଼ିଆ, ଦେଖନ୍ତୁ।
ଟିକେ ସିଝିଯାଉ। ପିଆଜ ଆମ ଛାତ ଉପରେ ହେଇଥିଲା।
ଆମ ଛାତ ଉପରେ ପିଆଜ ହେଇଥିଲା। ଠିକ ଅଛି, ହେଇଗଲା ଗରମ।
ବାସ୍ନା ଆସୁଛି ନା ନାଇଁ କରଡ଼ି?
ଚାଲନ୍ତୁ, ଗରମ ଗରମ ଖାଇବା ଆଜି ପଖାଳ ଭାତ, କରଡ଼ି ଭଜା।
ମୋ ପୁଅ କ'ଣ ଆଜି ଖାଇଗଲାଣି? ପୁଅ, କ'ଣ କିରେ, ତୁ ଆଜି ଫାର୍ଷ୍ଟ ଟାଇମ୍ ହାତରେ ଭାତ ଖାଉଛୁ? ଭାତ ଆଉ ଭଜା କାଇଁ? ଭଜା? ଆରେ ବାବା, ମୁଁ ପୁଅ ଜାଣିଛି ଆଉ। ନାଇଁ ନାଇଁ, ସେ ଖାଲି ଭାତ ଖାଇବ। ଏଇ ନେ, ବାଇଗଣ ଭଜା ନେ, ବାଇଗଣ ଭଜା ଏଇଟା ରଖି। ଦହି ପକା ତା ଦେହରେ।
ନାଇଁ, ତା ଦହି ଖାଇବନି ବାବୁ ପୁଣି।
ନାଇଁ, ଟିକେ ପକା ହାଲକା। ଆରେ, ସେ ଦହି ପଖାଳ ସେଦିନ ଖାଇଥିଲା, ମୁଁ ଦେଖିଛି ବା, ମୁଁ ନିଜେ ଖୁଆଇଛି ତାକୁ ଆଉ।
ହୁଁ, ଗୋଳେଇ ଦିଅ, ଗୋଳେଇ ଦିଅ।
ମିକ୍ସ କର ବେଟା, ମିକ୍ସ କର।
ଗୋଳେଇ ଦିଅ।
ଲୁଣ ପଡ଼ିଛି?
ଜାଣି ମୁଁ ପକେଇ ନେଇଛି। ହୁଁ, ଖାଅ। ହୁଁ, ଖାଇଦେ, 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 ଖାଇଦେ। ଆଜି ଗୋଡ଼େଇ ଗାଡ଼େଇ ଖା ଯା। खा ना, खा ना, खा। ए, हाथ नीचे रखो, हाथ मत नीचे रखो, ऊपर रखो। बोला उमा उमा।
ସିଏ ତ ଯାହା ଖାଇବ ହାତରେ, ମୁଁ ଜାଣିଛି।
खाओ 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 खाओ, खाओ ना, खाओ ना।
ଖା, ଖାଅ ନା। ସରିଗଲା ତାର ଏକ୍ସପାୟରି ଖତମ। ଖୁଆଇବାକୁ ହିଁ ପଡ଼ିବ ତତେ।
ए हे ए, हाथ नीचे मत रखो, हाथ मत।
ହେଇଗଲା ଆମର ପଖାଳ ରେଡି, ଦହି ପଖାଳ।
ଚାଲି ଦେ, ଚାଲିଛି।
ପିଆଜ, ଲଙ୍କା, ଭେଣ୍ଡି ଆଳୁ କରଡ଼ି ଭଜା, ବାଇଗଣ ଭଜା। ଏଇଟା ହେଉଛି ପିଆଜ ପତ୍ର ଆଉ ବନ୍ଧାକୋବି ପତ୍ର ପିଠଉ ଭଜା। କେମିତି ହେଇଛି? ଟେଷ୍ଟି ନା ପୁଅ?
ପୁଅ। ମାମା।
ମୋବାଇଲ ଦେଖିଲାଣି ଆଉ।
ମାମା, हाय कर दे, हाय कर दे।
ହୁଁ।
हाय करो, हाय करो। इधर देख के हाय करो ना, हाय करो।
ଖାଇକି ବତା କେମିତି ହେଇଛି।
ହୁଁ।